ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୀତ କାଳର ସକାଳରେ ଆପଣମାନଙ୍କୁ ଆବ୍ବା ଆସେମ୍ବଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଏ। ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଆଜିର ପ୍ରଭାତରେ ଆଉ ଏକ ନୂତନ ଏପିସୋଡ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଆଶା କରେ ଆପଣମାନେ ଭଲ ଅଛନ୍ତି ଏବଂ ଆଜିର ଦିନ ଏହି ପ୍ରଭାତ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭକର ହେଉ, ଏହା ଈଶ୍ୱରଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ଏବଂ କାମନା ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଧୀରେ ଧୀରେ ଡିସେମ୍ବର ମାସରେ ଆଗକୁ ଆଗକୁ ବଢୁଛୁ, ଆଉ କୌଣସି କୌଣସି ସ୍ଥାନରେ ଧୀରେ ଧୀରେ ଶୀତ ମଧ୍ୟ ବଢୁଛି, ଥଣ୍ଡା ବି ବଢୁଛି। ସେଥିପାଇଁ ଏଇ ପାଗରେ ନିଜ ନିଜ ଶରୀରର ଯତ୍ନ ନେଉଥିବେ ଏବଂ ଆନନ୍ଦରେ ଉଲ୍ଲାସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବକୁ ସ୍ମରଣ କରୁଥିବେ। ତେବେ ଆଜିର ଏଇ ଶୀତର ସକାଳରେ ଯେତେବେଳେ ଅନେକ ଲୋକ ଶୀତ ସକାଶୁ କଷ୍ଟରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ହଁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସିନା ଆଜି ସକାଳେ ନିଜ ନିଜ ଘରେ ଆରାମରେ ଅଛୁ, ହୁଏତ ଆପଣଙ୍କୁ ସବୁ ସୁବିଧା ପ୍ରଭୁ ଦେଇଛନ୍ତି, ଆପଣ ଆରାମରେ ନିଜ ଘରେ ଅଛନ୍ତି। କିନ୍ତୁ ଗୋଟିଏ ମୁହୂର୍ତ୍ତ ପାଇଁ ଚିନ୍ତା କରନ୍ତୁ, ଯେଉଁମାନଙ୍କର ଆଜି ବାସ କରିବା ପାଇଁ ଉପଯୁକ୍ତ ବାସଗୃହ ନାହିଁ, ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି, ଦୋକାନ ସାମ୍ନାରେ ଅଛନ୍ତି, କୌଣସି ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ମନ୍ଦିର ସାମ୍ନାରେ କିମ୍ବା ଛୋଟ ଛୋଟ କୁଡ଼ିଆରେ, ପଦାରେ ଯେଉଁମାନେ ରାତ୍ରି କ୍ଷେପଣ କରୁଛନ୍ତି, ସେମାନଙ୍କର ଅବସ୍ଥା କି ପ୍ରକାର ହେଇଥିବ। ଶୀତ ବଢି ବଢି ଗଲାବେଳେ ସେମାନଙ୍କୁ କେତେ କଷ୍ଟ ଲାଗୁଥିବ, କେତେ ଯନ୍ତ୍ରଣା ଲାଗୁଥିବ। ତେବେ ବଡ଼ଦିନର ଆନନ୍ଦ କେବଳ ନିଜେ ଆରାମରେ ରହିଲେ ସେ ଆନନ୍ଦ ତାହା ନୁହେଁ, ଆମେ ଅନ୍ୟର ଦୁଃଖକୁ ମଧ୍ୟ ବୁଝିପାରିଲେ, ଅନ୍ୟକୁ ଏ ବଡ଼ଦିନରେ ସାହାଯ୍ୟ କରିପାରିଲେ ତାହା ବାସ୍ତବ ବଡ଼ଦିନର ଆନନ୍ଦ ଅଟେ। ତେବେ ଏହି ଅବସରରେ ପବିତ୍ର ଶାସ୍ତ୍ର ବାଇବେଲରୁ ପ୍ରଭୁ ଯୀଶୁଙ୍କର ଜନ୍ମର ପୂର୍ବ ରାତ୍ରି କଥା ମନେ ପଡ଼େ। ଲେଖାଯାଏ ଯେ ସେମାନେ ବେଥଲିହିମ ଗ୍ରାମରେ ପହଞ୍ଚିଲେ। ଜୋସେଫ ଆଉ ମରିୟମ ନାମ ଲେଖାଇବା ନିମନ୍ତେ ସୁଦୂର ଗାଲିଲି ପ୍ରଦେଶର ନାଜରିତ ନଗରରୁ ସେମାନେ ଚାଲି ଚାଲି ଆସିଲେ ଆଉ ଯିହୁଦା ପ୍ରଦେଶର ବେଥଲିହିମ ଗ୍ରାମରେ ପହଞ୍ଚିଛନ୍ତି। ଏହା ତାହାଙ୍କର ପୈତୃକ ନଗର ଥିଲା। ତାହାଙ୍କର ଆଦି ପିତା ଦାଉଦଙ୍କର ନଗର ବୋଲି ଖ୍ୟାତ ଥିଲା। ତେବେ ଜୋସେଫ ମରିୟମଙ୍କୁ ଏହି ଗର୍ଭବତୀ ଅବସ୍ଥାରେ ଏତେ ଦୂର ବାଟ ନେଇ ଆସିବା ସହଜ ନଥିଲା। ସେମାନଙ୍କ ଯାତ୍ରା ଅନେକ କଠିନତାରେ ପରିପୂର୍ଣ୍ଣ ଏକ ଯାତ୍ରା ଥିଲା। ଅବଶେଷରେ ସେମାନେ ଯେତେବେଳେ ଆସି ବେଥଲିହିମରେ ପହଞ୍ଚନ୍ତି, ବାକ୍ୟରେ ଲେଖାଯାଏ ତାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେଇ ସ୍ଥାନରେ ଥିବା ସମୟରେ ତାହାଙ୍କ ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଗୋଟିଏ ମୁହୂର୍ତ୍ତ ଆପଣ ଚିନ୍ତା କରନ୍ତୁ, ନିଜର ପୈତୃକ ନଗର ବୋଲି କହି, ନିଜର ପୂର୍ବପୁରୁଷମାନଙ୍କ ନଗର ବେଥଲିହିମ ବୋଲି କହି କେତେ ଆଶାରେ, କେତେ ଭରସାରେ ସେମାନେ ଘରୁ ବାହାରିଥିଲେ ନାଜରିତରୁ, କିନ୍ତୁ ଏବେ ସେଇ ସ୍ଥାନରେ ପହଞ୍ଚିଲା ବେଳେ ସେମାନଙ୍କ ପାଇଁ ବସାଘରେ ସ୍ଥାନ ନାହିଁ। ମରିୟମ ଗର୍ଭବତୀ ଥିଲେ। ଗୋଟିଏ କାଳ୍ପନିକ ଦୃଶ୍ୟ ଆପଣ ଗୋଟିଏ ମୁହୂର୍ତ୍ତ ପାଇଁ ଯଦି ଚିନ୍ତା କରିବେ, ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ସେ ନିଜର ପୈତୃକ ନଗରରେ ପହଞ୍ଚିଛନ୍ତି। ତାଙ୍କର ସମ୍ପର୍କୀୟ ଲୋକମାନେ ହୁଏତ ତାଙ୍କୁ ପ୍ରଶ୍ନ କରିଥିବେ, ଜୋସେଫ, ତୁମର ବାହାଘର କେବେ ହେଲା? ମୁଁ ତ ଶୁଣିଥିଲି ତୁମର ଖାଲି ନିର୍ବନ୍ଧ ହେଇଛି, ବାହାଘର କେବେ ହେଲା ଯେ ବୋହୂଟି ଏମିତି ଗର୍ଭବତୀ ହେଲା? ସେତେବେଳେ ଜୋସେଫ ହୁଏତ କହିଥିବ, ହଁ ଆଜ୍ଞା, ମୋର କେବଳ ନିର୍ବନ୍ଧ ହେଇଛି, ବାହାଘର ହେଇନାହିଁ। ଆରେ, ତୋର ବାହାଘର ହେଇନାହିଁ ଆଉ ବୋହୂ କେମିତି ଗର୍ଭବତୀ ହେଲା? ତାମାନେ କିଛି ଗୋଟେ ଗଡ଼ବଡ଼ ଅଛି। ନାଇଁ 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 ନାଇଁ, ତାକୁ ଆମ ଘରେ ଜାଗା ଦେଇପାରିବୁ ନାହିଁ। ନିଜ ଲୋକମାନେ ତାଙ୍କୁ ପର କରିଦେଲେ। ନିଜ ଲୋକମାନଙ୍କ ଘର ତାଙ୍କ ପାଇଁ ବନ୍ଦ ହେଇଗଲା। କହିଲେ ଆମେ ଏ ପ୍ରକାର ଅପମାନକୁ ନିଜ ଘରେ ସ୍ଥାନ ଦେବୁ ନାହିଁ। ଗୋଟିଏ ମୁହୂର୍ତ୍ତ ପାଇଁ ଚିନ୍ତା କରନ୍ତୁ, ମରିୟମଙ୍କର ଦଶା କଣ ହେଇଥିବ। ସେ ତ ଗର୍ଭବତୀ, ଏତେ ଦୂର ବାଟ ଚାଲିକି ଆସିଛନ୍ତି, ଆଉ ଏ ପାଖରେ ନିଜ ଲୋକ ବୁଝିପାରୁନାହାନ୍ତି। ଜୋସେଫ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ନାଇଁ କାକା, ନାଇଁ ଦାଦା, ନାଇଁ ଭାଇ, ଏଇ ଗର୍ଭ କୌଣସି ବ୍ୟଭିଚାରରୁ ନୁହେଁ, ଏହା ଈଶ୍ୱରଙ୍କର ଦାନ। ସ୍ୱର୍ଗଦୂତ ନିଜେ ଦର୍ଶନ ଦେଇ କହିଛନ୍ତି ଏହା ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ସେ ହେଇଛନ୍ତି। ତାଙ୍କ ଗର୍ଭରୁ ଯେ ଜନ୍ମ ହେବେ ସେ ସାଧାରଣ ନୁହନ୍ତି, ସେ ସ୍ୱୟଂ ମସିହ ଖ୍ରୀଷ୍ଟ ଜନ୍ମ ହେବେ, ଲୋକମାନେ ହସରେ ଉଡ଼େଇ ଦେଇଥିବେ, ପରିହାସ କରିଥିବେ, ଦୂର ଦୂର ମାର ମାର କରିଥିବେ। ସେଥିପାଇଁ ବସା ଘରେ ତାଙ୍କୁ ସ୍ଥାନ ମିଳିଲା ନାହିଁ। ପ୍ରସବ କରିବାର ସମୟ ଘନେଇ ଆସିଲା, ଆଉ ସେ ବାଧ୍ୟ ହୋଇ ଗୋଟିଏ ପାନ୍ଥଶାଳାର ଗୁହାଳ ଘରେ ଆଶ୍ରୟ ନେଲେ। ଆଉ ସେଇ ସ୍ଥାନରେ ଜଗତର ତ୍ରାଣକର୍ତ୍ତା, ଜଗତର ସୃଷ୍ଟିକର୍ତ୍ତା ତାଙ୍କର ଜନ୍ମ ହୁଏ। କିନ୍ତୁ କୌଣସି ଅଭିଯୋଗ ନାହିଁ, ନୀରବ ଅଛନ୍ତି ଜଗତର ତ୍ରାଣକର୍ତ୍ତା। ମତେ କାହିଁକି ଏ ପ୍ରକାର ସ୍ଥାନରେ ଜନ୍ମ ଦେଉଛ? ମୁଁ ତ ଜଗତର ସୃଷ୍ଟିକର୍ତ୍ତା, ମୋ ପାଇଁ ଭଲ ଘର ଦିଅ। ନା, ସେ ଅଭିଯୋଗ କଲେ ନାହିଁ। ଲେଖା ଅଛି ସେ ଗୁହାଳ କୁଣ୍ଡରେ ଶୋଇ ପଡ଼ିଲେ, ଗୁହାଳ କୁଣ୍ଡରେ ଶୁଆଇ ଦିଆଗଲେ, ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୁଆଇ ଦେଲେ। ଆଉ ଆଶ୍ଚର୍ଯ୍ୟ କଥା ଆଗକୁ ଲେଖାଯାଏ, ତାଙ୍କ ଜନ୍ମର ସମ୍ବାଦ ଯେତେବେଳେ ସ୍ୱର୍ଗଦୂତମାନେ ବେଥଲିହିମ ଗ୍ରାମର ବାହାରେ ଥାଇ ମେଷପଲ ଜଗୁଥିବା ମେଷପାଳକମାନଙ୍କୁ ଦିଅନ୍ତି, ସେମାନଙ୍କୁ ଗୋଟେ ଚିହ୍ନ ସେମାନେ ଦେଲେ। ଆଉ ସ୍ୱର୍ଗଦୂତ କହିଲେ, ତୁମେ ଯାଇ ଏହା ଚିହ୍ନ ସ୍ୱରୂପେ ତୁମମାନଙ୍କ ନିମନ୍ତେ ହେବ, ତୁମେମାନେ ଜଣେ ଶିଶୁକୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ସେ ଅଭିଯୋଗ କରୁନଥିବେ, ସେ କ୍ରନ୍ଦନ କରୁନଥିବେ, ସେ ଗୁହାଳ କୁଣ୍ଡରେ ଶୋଇଥିବେ, ଅର୍ଥାତ୍ ପରିତୃପ୍ତ, it's okay. ସତେ ଯେମିତି ଶିଶୁ ଯୀଶୁ କହୁଛନ୍ତି, ମୁଁ ଜାଣିଛି ମତେ ଗୁହାଳ କୁଣ୍ଡ ହିଁ ମିଳିବ, ମୁଁ ଜାଣିଛି ମୁଁ ଏଥିରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଆଉ ସେ କ୍ରନ୍ଦନ କରୁନଥିବେ, ଶୟନ କରିଥିବେ। ତୁମେ ଯାଇ ତାଙ୍କୁ ଦର୍ଶନ କର। ପ୍ରିୟ ଦର୍ଶକ ବନ୍ଧୁ, ସେ ନବଜାତ ଶିଶୁ ହେଲେ ସୁଦ୍ଧା କ୍ରନ୍ଦନ କଲେ ନାହିଁ, ଗୁହାଳ କୁଣ୍ଡରେ ଶୟନ କରିଅଛନ୍ତି। ଆଜି ଆମମାନେ ଛୋଟ ଛୋଟ ବିଷୟ ଯଦି ଉଣା ହେଇଯାଉଛି, ଆମମାନେ ଅଭିଯୋଗ କରୁଛୁ। ଆମମାନଙ୍କୁ ସବୁ ସୁଖ ସୁବିଧା ମିଳିଲେ ମଧ୍ୟ ସନ୍ତୁଷ୍ଟ ହେଉନୁ। ଏ ବଡ଼ ଦିନରେ ଆପଣଙ୍କର ସବୁ ଅଛି, ପୋଷାକର ଅଭାବ ନାହିଁ, ତଥାପି ନୂଆ ପୋଷାକ ଦରକାର। ଘର ସୁନ୍ଦର ଅଛି, ତଥାପି ଆହୁରି ରଙ୍ଗ ଦେବା ଦରକାର, ଆହୁରି ଡେକୋରେସନ ଚେଞ୍ଜ କରିବା ଦରକାର, ଆହୁରି ପିଠାପଣା କରିବା ଦରକାର, ଆହୁରି ଏନ୍ଜୟମେଣ୍ଟ କରିବା ଦରକାର। ମନ ମାନୁନାହିଁ, ଆହୁରି ତୃପ୍ତି ନାହିଁ, ଆହୁରି ଆନନ୍ଦ ଦରକାର। କିନ୍ତୁ ଆଜି ଜଗତରେ ଏପରି ଅନେକ ଅଛନ୍ତି ଯେଉଁମାନଙ୍କୁ ଦୁଇ ଓଳିର ଖାଇବାକୁ ସୁଯୋଗ ମିଳିନାହିଁ, ପିନ୍ଧିବାକୁ ଗୋଟିଏ ହଳ ଡ୍ରେସ୍ ନାହିଁ, ରହିବାକୁ ନିଜର ବୋଲି ଘର ନାହିଁ। ସେମାନେ କେବେ ଅଭିଯୋଗ କରିନାହାନ୍ତି। କାହାକୁ ଅଭିଯୋଗ କରିବେ? ଆଜି ଆମେ ଏ ପର୍ବ ପାଳନ କଲାବେଳେ ଥରେ ସେମାନଙ୍କ ବିଷୟ ଚିନ୍ତା କରିବା କି? ଯଦି ଆମ ପାଖରେ ଅଛି, ତାହେଲେ ଆମେ ସେମାନଙ୍କୁ ଆମ ଆଶୀର୍ବାଦରେ ଟିକେ ଅଂଶୀ କରାଇବା କି? ତେବେ ସେମାନେ ବି ଖୁସି ହେବେ, ସେମାନେ ବି ଆନନ୍ଦିତ ହେବେ। ପ୍ରଭୁ ଯୀଶୁ ନିଜେ କହନ୍ତି, ବିଚାର ଦିନରେ ମୁଁ ଦକ୍ଷିଣ ପାର୍ଶ୍ୱରେ ଥିବା ଲୋକମାନଙ୍କୁ କହିବି, ହେ ଆଶୀର୍ବାଦର ପାତ୍ର ଲୋକମାନେ, ପିତାଙ୍କ ରାଜ୍ୟରେ ପ୍ରବେଶ କର। କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରାଇଲ। ମୁଁ ତୃଷିତ ଥିଲି, ତୁମେମାନେ ମୋତେ ପାନ କରାଇଲ। ମୁଁ ଉଲଙ୍ଗ ଥିଲି, ତୁମେମାନେ ମୋତେ ବସ୍ତ୍ର ପିନ୍ଧାଇଲ। ମୁଁ ପୀଡ଼ିତ ଥିଲି, ତୁମେମାନେ ମୋତେ ଶଙ୍ଖଳିଲ। ଆଉ ମୁଁ ବନ୍ଦୀ ଗୃହରେ ଥିଲି, ତୁମେମାନେ ମୋତେ ସାକ୍ଷାତ କରିବାକୁ ଆସିଲ। ଦକ୍ଷିଣ ପାର୍ଶ୍ୱସ୍ଥ ଧାର୍ମିକମାନେ କହିବେ, ହେ ପ୍ରଭୁ, କେବେ କେବେ ଆମେ ଆପଣଙ୍କୁ ଭୋଜନ କରାଇଲୁ, କେବେ ଆମେ ଆପଣଙ୍କୁ ପାନ କରାଇଲୁ? ସେତେବେଳେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିବେ, ଏଇ କ୍ଷୁଦ୍ରତମ ମାନଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିଥିବାରୁ ତାହା ମୋ ପ୍ରତି କରିଅଛ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ବଡ଼ ଦିନର ଆନନ୍ଦ କେବଳ ଆମଠାରେ ସୀମିତ ନ ରହୁ। ଅନେକ ପ୍ରକାର କଷ୍ଟରେ, ଦୁଃଖରେ, ଅଭାବରେ ଥିବା ଲୋକମାନଙ୍କୁ ଥରେ ଅନାଉ, ଥରେ ସେମାନଙ୍କ ପ୍ରତି ହସ୍ତ ବିସ୍ତାର କରୁ। ଜଣକର, କମ ସେ କମ ଜଣକର ଯଦି ଆମମାନେ ଆବଶ୍ୟକତା ପୂର୍ଣ୍ଣ କରି ଆନନ୍ଦ ଦେଇପାରୁ, ତାହେଲେ ଏଇ ବଡ଼ ଦିନ ସାର୍ଥକ ହେବ। ପ୍ରଭୁ ଆମମାନଙ୍କୁ ସେଇ ମନ ଦିଅନ୍ତୁ, ସେ ଗୁହାଳ କୁଣ୍ଡରେ ଥିବା ଶିଶୁ ଯୀଶୁ ଆମମାନଙ୍କୁ ସେ ପ୍ରେରଣା ଦିଅନ୍ତୁ। ଆସୁ ଆଜିର ପ୍ରଭାତରେ ସମର୍ପିତ ହେବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଏ ବିଷୟ ପ୍ରଭୁଙ୍କ ନିକଟରେ ମାଗିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମେ ଆମମାନଙ୍କୁ ଏତେ ପ୍ରେମ କରି ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କରିଅଛ। ହଁ ପ୍ରଭୁ, ଏ ଆନନ୍ଦର ଦିନମାନଙ୍କରେ, ଉତ୍ସବ ମୁଖରିତ ଦିନମାନଙ୍କରେ ଆମମାନଙ୍କର ସମସ୍ତ ଆବଶ୍ୟକତା ତୁମେ ପୂର୍ଣ୍ଣ କରିଥିବାରୁ ଧନ୍ୟବାଦ ଦେଉଅଛୁ। ପ୍ରାର୍ଥନା କରୁଅଛୁ ପ୍ରଭୁ, ଆମେମାନେ ମଧ୍ୟ ଯେପରି ଅନ୍ୟମାନଙ୍କ ଆବଶ୍ୟକତା ପୂର୍ଣ୍ଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ମନ ଦିଅ। ହଁ ପ୍ରଭୁ, ଆଜି ଅନେକଙ୍କ ଘରେ ଅଭାବ ରହିଛି, କଷ୍ଟ ରହିଛି, ଦୁଃଖ ରହିଛି।
ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ଆପଣା ଲୋକମାନଙ୍କୁ ଦୟା କର। ପିତା, ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଶୁଭକର ହେଉ। ତୁମରି ଶାନ୍ତି ପ୍ରତ୍ୟେକ ହୃଦୟରେ ତୁମେ ଦିଅ। ତୁମକୁ ଧନ୍ୟବାଦ ଦେଉଛୁ। ବାକ୍ୟ ଦେଇ ଆମମାନଙ୍କୁ ତୁମେ କଢ଼ାଇ ନିଅ, କଥା କୁହ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଏହି ଅଳ୍ପ ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆଶୀର୍ବାଦ ପାଇଅଛନ୍ତି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଯଦି ଆଜି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଚ୍ୟାନେଲ ଆପଣଙ୍କ ନିଜର ଚ୍ୟାନେଲ, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଯଦି କାର୍ଯ୍ୟକ୍ରମ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କର ମତାମତ, ଆପଣଙ୍କ ପରାମର୍ଶ କିମ୍ବା ପ୍ରାର୍ଥନାର ଅନୁରୋଧ ଥିଲେ ମାନେ ଯେଉଁ ନମ୍ବର ବର୍ତ୍ତମାନ ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ସେଥିରେ ଆପଣଙ୍କର ମତାମତ ଜଣାଇ ପାରନ୍ତି କିମ୍ବା କମେଣ୍ଟ ବକ୍ସରେ ମଧ୍ୟ ଲେଖି ଆମମାନଙ୍କୁ ଜଣାଇ ପାରନ୍ତି। ଆମମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଆଜିର ଦିନ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭକର ହେଉ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ କାର୍ଯ୍ୟକ୍ରମକୁ ଏଇଠି ରଖି ବିରାମ ନେଉଛି। ସମସ୍ତଙ୍କୁ ନମସ୍କାର। Praise the Lord and God bless you.